ନେପାଳରେ_ଟଳିନି_ବନ୍ୟା_ବିପଦ, ପୁଣି_ବିନାଶ_ରଚିବ_ମୃତ୍ୟୁର_ହ୍ରଦ। ଚୀନର_ଆଉ_ଏକ_ଚେତାବନୀ, ୩ଦିନରେ_ଭାଙ୍ଗିପାରେ ଡେଥ୍ ଲେକ୍। ତଳମୁଣ୍ଡକୁ ମାଡ଼ିଆସିବ ୫୦ଲକ୍ଷ କ୍ୟୁବିକ ମିଟର ପାଣି। ପୁଣି ଫ୍ଲାସ ଫ୍ଲଡରେ ଉବୁଟୁବୁ ହେବ ନେପାଳ। ଆସନ୍ତା ୭୨ ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେପାଳ ବନ୍ୟାର ଦୁର୍ଦ୍ଦଶା ଏବେ ବି ଲୋକଙ୍କ ଆଖିରୁ ଲିଭିନି। ଗାଁ ଗଣ୍ଡା ସବୁ ଭାସିଯାଇଛି। ରାସ୍ତାଘାଟ ସବୁ ଛାରଖାର ହୋଇଯାଇଛି। ଘର ଦ୍ୱାରରେ ୪ରୁ ୫ ଫୁଟ ଉଚ୍ଚର କାଦୁଅ ଓ ମାଟି ଜମିଛି। ୪୭୯ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ୨୯୦ ଭାରତୀୟଙ୍କ ସମେତ ୧୬୦୦ ଜଣ ଏବେ ବି ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ଆଉ ଏକ ବନ୍ୟାର ଭୟ ଘାରିଛି। ହିମାଳୟ ପାଦଦେଶରେ ବିରାଟ ଡେଥ୍ ଲେକ୍ ବା ମୃତ୍ୟୁ ହ୍ରଦ ସୃଷ୍ଟି ହୋଇଛି। ଏଠାରେ ଏତେ ମାତ୍ରାରେ ପାଣି ଜମା ହେଉଛି ଯେ ଯଦି ଏହା ବନ୍ଧ ଭାଙ୍ଗେ ତେବେ ଏହି ବିପର୍ଯ୍ୟୟ ପୂର୍ବ ବିପର୍ଯ୍ୟୟକୁ ବି ଟପିଯିବ। ଚୀନର ଜଳ ମନ୍ତ୍ରଣାଳୟଙ୍କ କହିବାନୁସାରେ ନେପାଳର ଛୋଚେନ ଖୋଲା ଓ ପୁରେପୁ ସାଙ୍ଗପୋ ନଦୀର ସଙ୍ଗମ ନିକଟରେ ଏକ ବିଶାଳ ବ୍ୟାରିୟର ଲେକ୍ ସୃଷ୍ଟି ହୋଇଛି। ରସୁଆଗଡ଼ି ସୀମାରୁ ପ୍ରାୟ ୧୮ କିଲୋମିଟର ଉପରେ ଏହି ହ୍ରଦ ରହିଛି। ଲେହେନ୍ଦେ ନଦୀର ପ୍ରବାହ ବନ୍ଦ ହେବାରୁ ଏହି ପ୍ରାକୃତିକ ଜଳାଶୟ ସୃଷ୍ଟି ହୋଇଛି। ଗୁରୁବାର ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ ୨୦ ଲକ୍ଷ ଘନମିଟର ପାଣି ଜମା ହୋଇସାରିଥିଲା। ଆଗାମୀ ୭୨ ଘଣ୍ଟାରେ ଆହୁରି ପ୍ରାୟ ୩୦ ଲକ୍ଷ ଘନମିଟର ପାଣି ଏଥିରେ ପ୍ରବେଶ କରିପାରେ। ଅର୍ଥାତ୍ ହ୍ରଦରେ ମୋଟ ପାଣିର ପରିମାଣ ପ୍ରାୟ ୫୦ ଲକ୍ଷ ଘନମିଟରରେ ପହଞ୍ଚିପାରେ। ପାଣି ବଢ଼ିବା ସହ ଏହି ପ୍ରାକୃତିକ ବନ୍ଧ ଭାଙ୍ଗିବା ଆଶଙ୍କା ବଢ଼ିଛି। ଯଦି ଏହି ପ୍ରାକୃତିକ ବନ୍ଧ ହଠାତ୍ ଭାଙ୍ଗିଯାଏ ତେବେ ଅଳ୍ପ ସମୟ ମଧ୍ୟରେ ୫୦ ଲକ୍ଷ କ୍ୟୁବିକ ମିଟର ପାଣି ତଳମୁଣ୍ଡକୁ ମାଡ଼ିଆସିବ। ବନ୍ୟାର ତୀବ୍ରତା ଆହୁରି ବଢ଼ିଯିବ। ତେଣୁ ବିପଦପୂର୍ଣ୍ଣ ଅଞ୍ଚଳର ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। କେବଳ ନେପାଳ ନୁହେଁ, ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିପାରେ। ଭେଟେକୋଶୀ ନଦୀ ତ୍ରିଶୂଳୀ ଓ ନାରାୟଣୀ ନଦୀ ପ୍ରଣାଳୀରେ ମିଶୁଥିବାରୁ ବିହାର ଓ ଉତ୍ତରପ୍ରଦେଶରେ ମଧ୍ୟ ବନ୍ୟା ବିପଦ ବଢ଼ିବା ଆଶଙ୍କା ରହିଛି। ବନ୍ୟା ଜର୍ଜରିତ ନେପାଳ ଦୁର୍ଦ୍ଦଶାରୁ ମୁକୁଳି ନଥିବା ବେଳେ ନୂଆ ବନ୍ୟା ଆଶଙ୍କା ଆହୁରି ଚିନ୍ତା ବଢ଼ାଇଛି। ପ୍ରତିକୂଳ ସ୍ଥିତି ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ଏପରି ସ୍ଥିତିରେ ଆଉ ଏକ ପ୍ରଳୟଙ୍କାରୀ ବନ୍ୟା ସ୍ଥିତିକୁ ଅଧିକ ଗମ୍ଭୀର କରିଛି। ଏହି ଡେଥ୍ ଲେକ୍ ଉପରେ ଏବେ ସମସ୍ତଙ୍କ ନଜର। ଆସନ୍ତା ୭୨ ଘଣ୍ଟା ନେପାଳ ସହ ଭାରତର ତଳମୁଣ୍ଡ ଅଞ୍ଚଳ ପାଇଁ ମଧ୍ୟ ଅତ୍ୟନ୍ତ ସତର୍କତାର ସହ। ପ୍ରକୃତିର ପ୍ରକୋପ ଆଗରେ ମଣିଷ ଯେ କେତେ ଅସହାୟ ତାହା ନେପାଳ ବନ୍ୟା ପ୍ରମାଣିତ କରିଦେଇଛି। Bureau report, Prameya digital.